ଅନୁଭୂତ ହେଲାଣି ଶୀତ। ଥଣ୍ଡାରେ ଥରୁଛି ଶରୀର। ଶୀତରୁ ଟିକିଏ ରକ୍ଷା ପାଇବା ପାଇଁ ଲୋଡ଼ା ହୁଏ ଗରମ ବସ୍ତ୍ର। ସେଥିପାଇଁ ପଡ଼େ ବିଭିନ୍ନ ରକମର କାରୁକାର୍ଯ୍ୟ ହୋଇଥିବା ଶୀତବସ୍ତ୍ର ଦୋକାନ। ପାରଳାଖେମୁଣ୍ଡିରେ ଶୀତବସ୍ତ୍ର କିଣିବାକୁ ଗ୍ରାହକଙ୍କ ଭିଡ଼ ଜମୁଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ହାଇସ୍କୁଲ ଛକଠାରେ ବିକ୍ରି ହେଉଛି ବିଭିନ୍ନ ପ୍ରକାର ଶୀତବସ୍ତ୍ର।
ଆମେ ଆଜି ପହଞ୍ଚିଛୁ ଗଜପତି ଜିଲ୍ଲା ସଦର ମହକୁମା ପାଳସ୍ଥିତ ହାଇସ୍କୁଲ ଛକରେ ଶୀତ ପୋଷାକ ବିକ୍ରି କରୁଥିବାର ଷ୍ଟଲ୍ ନିକଟରେ। ବର୍ତ୍ତମାନ ଶୀତ କିଛି ଦିନ ହେଲା ହେଉଥିବାରୁ ଶୀତ ପୋଷାକ ବିକ୍ରି କରୁଛନ୍ତି ବ୍ୟବସାୟୀ। ବର୍ତ୍ତମାନ ଏହି ବ୍ୟବସାୟ ସିଜନ୍ ବ୍ୟବସାୟ ହୋଇଥିବାରୁ ଦୁଇ ପଇସା ରୋଜଗାର କରିବା ଆଶାରେ ଏହି ବେପାର ବିକ୍ରି ବଟା ଚାଲିଛି। କ'ଣ ରହିଛି ପୋଷାକ ରେଟ୍ ଏବଂ କିପରି ବେପାର ହେଉଛି, ପଚାରି ବୁଝିବା ଚାଲନ୍ତୁ ଏହି ରିପୋର୍ଟରୁ।
ଆଜ୍ଞା, ଶୀତ ଟିକେ ଏବେ ଥଣ୍ଡା ପଡ଼ୁଛି। ଥଣ୍ଡା ପଡ଼ିବା ଦ୍ୱାରା ଟିକେ ଟିକେ ବେପାର ଚାଲିଛି। ଲେଡ଼ିସ୍ ଆଉ ଜେଣ୍ଟସ୍, ପିଲାମାନଙ୍କର ସମସ୍ତଙ୍କର ଟିକେ ଟିକେ ଚାଲିଛି। ଆଉ ଟିକେ ଶୀତ ଯଦି ଅଧିକ ହେଇଥିଲେ ଆଉ ଅଧିକ ବେପାର ବୋଲି ଆଶା କରୁଛୁ ଆଉ।
ସାର୍, ଆମେ ପ୍ରତ୍ୟେକ ବର୍ଷ ମାନେ ଶୀତ ସିଜନ୍ ମାନେ ସ୍ୱେଟର ମାନେ ବିଜନେସ୍ କରୁ। ଏଇଟା ଲୁଧିଆନାରୁ, ବେଙ୍ଗଲୋରରୁ ଏଇଠି ନେଇକି ଆସିକି ବିକ୍ରି କରୁ। ଆଉ ଶୀତ ଟିକେ ଅଧିକ ହେବ ବୋଲି କହିଲେ ବେପାର ମାନେ ଭଲ ହୁଏ। ଆଉ ଶୀତ କମ୍ ହେବ ବୋଲି କହିଲେ ବେପାର ମାନେ ନର୍ମାଲ୍ ଟାଇପ୍ର ହୁଏ।
ଲାଭବାନ ହେଇପାରିବେ ବୋଲି ଆଶା ରଖିଛନ୍ତି?
ସାର୍, ମାନେ ସିଜନ୍ ଉପରେ, ମାନେ ଶୀତ ଉପରେ ଡିପେଣ୍ଡ କରୁଛି ସେଇଟା। ଆଉ ଥଣ୍ଡା ଅଧିକ ହେବ ବୋଲେ କଷ୍ଟମର୍ ଆସିବେ, ଆସିକି ଆମ ଦୋକାନକୁ ଆସିଲେ ଆମେ ବିକିଲେ ଲାଭ ହେବ ନା। ଲେଡ଼ିସ୍ ସ୍ୱେଟର, ତାପରେ ଜେଣ୍ଟସ୍ ଜ୍ୟାକେଟ୍ ମାନେ ଆଉ ଲେଡ଼ିସ୍ର, ଛୁଆର ସବୁ ଶୀତ ବସ୍ତ୍ର, ଆଉ ତାପରେ ମାନେ କେପ୍ ଗୁଡ଼ାକ, half cap, long cap, socks ଗୁଡ଼ାଏ ବସ୍ତ୍ର ସବୁ ବିକ୍ରି କରୁଛୁ।
ହଁ ସାର୍, ଏବେ ଥଣ୍ଡା ଆସିଛି, ଟିକେ ଟିକେ ଥଣ୍ଡା ହେଉଛି। ଆଉ ଟିକେ ଜୋର ଥଣ୍ଡା ହେଲେ ଆଉ ଭଲ ବିକ୍ରି କରିବୁ ଆଉ।
କ'ଣ ବିକ୍ରି କରୁଛନ୍ତି?
ଏ ଥଣ୍ଡା ବସ୍ତ୍ର ଆଉ।
କ'ଣ ବିକ୍ରି କରୁଛନ୍ତି?
ଥଣ୍ଡା ବସ୍ତ୍ର।
ଲାଭବାନ ହେଉଛନ୍ତି କି?
ଟିକେ ଟିକେ ହେଉଛି ସାର୍।
କୋଉଠୁ ଆଣୁଛନ୍ତି ଜିନିଷ?
ଦିଲ୍ଲୀରୁ ଆଣିଛୁ ଆଉ ଆଣିକି ବ୍ୟବସାୟ କରୁଛୁ ଆଉ।
ଅଧିକା ଶୀତ ହେଲେ ଅଧିକା ବିକ୍ରି କରିପାରିବେ?
ହଁ ସାର୍।
ଏହା ଋତୁକାଳୀନ ବ୍ୟବସାୟ ହୋଇଥିବାରୁ ଦୁଇ ପଇସା ରୋଜଗାର କରିବା ଆଶାରେ ଶୀତବସ୍ତ୍ର ବିକ୍ରି କରୁଛନ୍ତି ବ୍ୟବସାୟୀ। ସନ୍ଧ୍ୟା ହେଲେ ଶୀତବସ୍ତ୍ର କିଣିବା ଲାଗି ବଜାରରେ ବେଶ୍ ଭିଡ଼ ଜମୁଛି। ଶୀତ ଯେତେ ବଢ଼ିବ, ବେପାର ସେତେ ଜମିବ ବୋଲି ବ୍ୟବସାୟୀ ପ୍ରକାଶ କରିଛନ୍ତି। ସେପଟେ ଜଳବାୟୁ ପରିବର୍ତ୍ତନ ହୋଇଥିବାରୁ ଲୋକେ ସକାଳୁ ସକାଳୁ ବୁଲିବା ସାଙ୍ଗକୁ ବ୍ୟାୟାମ ମଧ୍ୟ କରୁଛନ୍ତି।
ବର୍ତ୍ତମାନ ଆଜ୍ଞା ଆମର ପରିବର୍ତ୍ତନ ଯେଉଁ ହେଇଛି, ଥଣ୍ଡା ଲାଗୁଛି। ଯେଉଁ ସହରବାସୀ ପୁରା ଷ୍ଟାଡ଼ିୟମରେ ପରିକ୍ରମା କରୁଛନ୍ତି, କିଛି ଏନ୍ଜୟ କରୁଛନ୍ତି। ଷ୍ଟାଡ଼ିୟମରେ ବି ନୂଆ ଲାଇଟ୍ ଲାଗିଲା, ବହୁତ ଖୁସିରେ ଅଛନ୍ତି ଲୋକମାନେ। ରାତି ବି ଆସିକି ୱାକିଂ ଏକ୍ସରସାଇଜ କରୁଛନ୍ତି। ଆଉ ବର୍ତ୍ତମାନ ଯେଉଁ ପରିବର୍ତ୍ତନ ହେଇଛି କ୍ଲାଇମେଟ୍, ଏ କ୍ଲାଇମେଟଟାକୁ ଗଜପତିବାସୀ, ପାରଳାଖେମୁଣ୍ଡି, ସ୍ପେଶାଲି ପାରଳାଖେମୁଣ୍ଡିବାସୀ ବହୁତ ଏନ୍ଜୟ କରୁଛନ୍ତି।
କେତେ ଖୁସି ବ୍ୟକ୍ତ ଅଛନ୍ତି ଏ ସକାଳୁ ମର୍ଣ୍ଣିଂ?
ବହୁତ ଖୁସି ଲାଗୁଛି ଆଜ୍ଞା। ବହୁତ ଶହେ ଶହେ ଲୋକ ଏ ଷ୍ଟାଡ଼ିୟମରେ ବୁଲି ଏନ୍ଜୟ କରୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଠିକ୍ କରୁଛନ୍ତି। ଆଉ ଆଗାମୀ ଦିନରେ ଏ ଷ୍ଟାଡ଼ିୟମରେ ବି ଆଉ କିଛି ସୁବିଧା ପ୍ରଶାସନ ତରଫରୁ ଯୋଗାଇଲେ ଆଉ କିଛି ଲୋକ ଉପକୃତ ହେଇପାରିବେ।
ଆଉ ପାରଳାଖେମୁଣ୍ଡି ସହର ଆମର ଷ୍ଟାଡ଼ିୟମ୍ ପାଖରେ ଘର। ଆଉ କିଛି ଦିନ ହେଲା ଥଣ୍ଡା ଉତ୍ତପ୍ତ ହେବାରୁ ଆଉ ବହୁତ ଆମେ ମର୍ଣ୍ଣିଂ ୱାକ୍ ପାଇଁ ଷ୍ଟାଡ଼ିୟମକୁ ଆସୁଛୁ। ଆଉ ଭଲ ଥଣ୍ଡା ଇଏ କ୍ଲାଇମେଟ୍ ହେବାରୁ ଆମେ ମର୍ଣ୍ଣିଂ ୱାକ୍ ଏଗୁଡ଼ାକ କରୁଛୁ ଏଇଠି ଆସିକିରି। ଆଉ ବହୁତ ରିଲାକ୍ସ ଲାଗୁଛି ଆମକୁ ଏଇଠି।
ଲୋକମାନେ ଶୀତର ମଜା ନେଉଛନ୍ତି। ଶୀତୁଆ ସକାଳରେ ବ୍ୟାୟାମ ପରେ ଚା ଖଟିରେ ଚା ଓ କଫି ସହ କଥାବାର୍ତ୍ତା କରି ହସ ଖୁସିରେ ସମୟ ଅତିବାହିତ କରୁଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।